ରାମ ରାମ ରଘୁନନ୍ଦନ।
ମୁଁ ତୁମକୁ ମିଛ କାହିଁକି କହିବି ଚନ୍ଦ୍ରା? ଯାହା ବିଧିର ବିଧାନ ତାକୁ କଣ କିଏ ନ କରିପାରିବ ଚନ୍ଦ୍ରା? ଏ ଚକା ଆଖି ପରା ସବୁ ଦେଖୁଛି, ସବୁ ମଧ୍ୟ ଶୁଣୁଛି। ମୁଁ ତୁମକୁ ମିଛ କହି କାହିଁକି ଅପରାଧୀ ହେବି ଚନ୍ଦ୍ରା? ମିଛ ମୁଁ କାହିଁକି କହିବି?
ତାହେଲେ ସତ କୁହ, କିଏ ତମେ? କଣ ତୁମର ପରିଚୟ? କୁହ, ଥରେ ମାତ୍ର ତୁମର ପରିଚୟ ମତେ ଦିଅ, ଦିଅ ମତେ ପରିଚୟ।
ମାତ୍ର ଏତିକି ମୋର ପରିଚୟ, ମୁଁ ହେଉଛି ମଲ୍ହାର ଦେଶର ରାଜକୁମାର, ତୁମର ମଳୟ।
ସେ ରାକ୍ଷସମାନେ ଆସି ପହଞ୍ଚିଗଲେ ନା, ଆମକୁ ମାରୁ ମାରୁ ଜୀବନରୁ ମାରିଦେବେ। ଆରେ ଆସ କହୁଛି, ଚାଲିଯିବା ଆମେ, ଚାଲିଯିବା ଏ ଜାଗା ଛାଡ଼ି, ଚାଲିଯିବା।
ନା ଚନ୍ଦ୍ରା, ମୁଁ ଆଜି ଏଠାରୁ ଯିବିନି ତୁମରି ସାଥିରେ। ଦେଖିପାରିବିନି ମୁଁ ତୁମରି ଦୁଃଖ। ତୁମେ ମତେ ଛାଡ଼ି ଚାଲିଯାଅ ଚନ୍ଦ୍ରା, ଚାଲିଯାଅ ତୁମେ, ଚାଲିଯାଅ।
ଏଇ ମୁହୂର୍ତ୍ତରେ ଆମେ ଯଦି ଏ ଜାଗା ଛାଡ଼ି ଚାଲି ନ ଯିବା, ତାହେଲେ ପଡ଼ିବା ଯେ ସେଇ ବିପଦ ସାଗରେ।
ବିପଦ ସାଗରେ ଯିଏ ପଡ଼ି ଉବୁଟୁବୁ ହେଉଛି, ସେ କଣ ଆଉ ବିପଦକୁ ଭୟ କରିବ ଚନ୍ଦ୍ରା? ମୁଁ ଶେଷ ମରଣ ବିପଦରେ ପଶିବାକୁ ଚାହେଁ, ମରିଯିବାକୁ ଚାହେଁ, ମୁଁ ମରିଯିବାକୁ।
କାହିଁକି ସେ ପାପ କଥା ଗୁଡ଼ାକ ଆଜି ତୁଣ୍ଡରେ ଧରୁଛ ତମେ? ମୁଁ କଣ ତମ ସେବାରେ କିଛି ତ୍ରୁଟି କରିଛି? ଅଭିମାନ କରି ତମେ କଣ ମୋ ଉପରେ ମତେ ତମେ ଘୃଣା କରୁଛ? ମୋ କଥା ମାନ। ଏ ଜାଗା ଛାଡ଼ି ଆମେ ଚାଲିଯିବା। ଏ ଜାଗା ଛାଡ଼ି ଚାଲିବା କଲେ ସେ ରାକ୍ଷସମାନେ ଆସି ପହଞ୍ଚିଗଲେ ନା, ଆମକୁ ମାରୁ ମାରୁ ଜୀବନରୁ ମାରିଦେବେ।
ହେଲେ ସେମାନେ କିଏ ଚନ୍ଦ୍ରା? କାହିଁକି ଆମକୁ ମାରିବେ?
ମୁଁ ଜାଣିନି କାହିଁକି କେଜାଣି, ଧାଇଁଥିଲେ ସେ ମୋହରି ପଛରେ। ଆରେ ଆସ କହୁଛି, ଚାଲିଯିବା ଆମେ, ଚାଲିଯିବା।
ଠିଆ ହୁଅ କାଳୀ କନ୍ୟା।
କିଏ ତମେ?
ଯମ, ତୋର କାଳ ଯମ।
କିନ୍ତୁ ଏଠାରେ କାହିଁକି? କାହିଁକି ଏଠାରେ? କାହିଁକି ଏଠାରେ?
ଆସିଛି ବାନ୍ଧି ନେବାକୁ ତୁମକୁ କାଳ ଫାଶରେ, ଆଉ ପକାଇବି ମାରି ସେ ନରକର କୁଣ୍ଡରେ।
ତୁମେ ଠିକ କହିଛ ଯମରାଜ, ମତେ ବାନ୍ଧି ନେଇଯାଅ ତୁମ କାଳ ଫାଶରେ। ମୁଁ ମରିଯିବାକୁ ଚାହେଁ ଯମରାଜ, ମରିଯିବାକୁ ଚାହେଁ ମୁଁ।
ତମକୁ ମୁଁ ମୋ ପାଖରୁ କୁଆଡ଼େ ବି ଦୂରେଇ ଦେଇପାରିବିନି। କାହିଁକି ସେ ପାପ କଥା ଗୁଡ଼ାକ ମୋ ଘରେ କହୁଛ?
ସେ।
ଆରେ ଅଂଶୁ, ତୁ ରାଜପ୍ରାସାଦ ରାଜଭୋଗ ତ୍ୟାଗ କରି ତୋର ଏ ବିକଳାଙ୍ଗ ଭାଇ ପାଖକୁ କାହିଁକି ଆସିଛୁ ରେ? କାହିଁକି ଆସିଛୁ ତୁ?
ମାତ୍ର ତୁମେ ଥିବା ଯାଏ ଜୀବନରେ ଏ ଅମୃତ ରାଜଭୋଗ ରାଜ ସିଂହାସନଟା ମତେ ବିଷ ପରି ଲାଗୁଛି, ବିଷ।
ଆରେ ଅଂଶୁ, ଆରେ ମୁଁ ତୋଠାରେ କି ଅପରାଧ କରିଥିଲି ରେ? କାହିଁକି ମତେ ତୁ ଦେଉଛୁ ଏ ନର୍କର ଯନ୍ତ୍ରଣା? କାହିଁକି ରେ ଅଂଶୁ?
ଆରେ ମରିଣ ତୁହି ଅଛୁ ବଞ୍ଚି ରହି, କହୁଛୁ ଅନ୍ତର ବାରମ୍ବାର, କହୁଛୁ ଅନ୍ତର ବାରମ୍ବାର। କାଳି କନ୍ୟା ଧରି କରିବି ସଂସାର, ଜନମ ଦଶ ସେହି ତୁମର, ଜନମ ଦଶ ସେହି ତୁମର। ବଳେ ହୋଇ ବଳି ବାନ୍ଧି ତୁ ସାହସ, ଆଶା ରଖି ଅଛୁ ସିଂହାସନ, ଆଶା ରଖି ଅଛୁ ସିଂହାସନ। ଆସିଛି ଆଜି ମୌଲି ଭାଇ ଦେବୀ, ଆତ୍ମ ଭାବି ରଖ ମନେ ମନ, ଆତ୍ମ ଭାବି ରଖ ମନେ ମନ।
ଏ ଅଂଶୁ, ମୁଁ ତୋତେ ହାତ ଯୋଡ଼ି ନେହୁରା ହେଉଛି ରେ ଅଂଶୁ, ତୁ ଆମକୁ ଛାଡ଼ିଦିଅ ରେ ଅଂଶୁ, ଦୟାକରି ତୁ।
ପାଇବେନି ପଥ ମଳୟ। ଏ କାଳି କନ୍ୟା ପାଇଁ ଦିନେ ମୁଁ ଖାଇଥିଲି ମାଡ଼, ଆଉ ଦେଇଥିଲୁ ତୁ ବିକଳାଙ୍ଗ ମଳୟ। ମୁଁ ଏ କାଳି କନ୍ୟାକୁ ଯେମିତି ହେଲେ ବି ମୋ ରାଜ୍ୟକୁ ନେଇ ବିକିବି ଦାସୀ କରି।
ନାଇଁ ଅଂଶୁ, ତୁ ଆମକୁ ଛାଡ଼ିଦିଅ ରେ ଅଂଶୁ, ଛାଡ଼ିଦିଅ ତୁ ଆମକୁ।
ଆଲୋ ଏ କାଳି କନ୍ୟା, ଆଲୋ ଭଲରେ ଭଲରେ କହୁଛି, ମୋ ସାଥିରେ ଚାଲିଆ, ନଚେତ ମରିବ ତ ବିକଳାଙ୍ଗ ପତି ମଳୟ।
ଅଂଶୁ,
ଆଲୋ ଆ ଏ କାଳି କନ୍ୟା, ଆଲୋ ଆଲୋ।
ନାଇଁ ଅଂଶୁ।